ଆଗାମୀ ଲୋକସଭା ନିର୍ବାଚନ 2024 ପାଇଁ ସବୁ ରାଜନୈତିକ ଦଳ ଏବେଠୁ ପ୍ରସ୍ତୁତିରେ ଲାଗିପଡ଼ିଲେଣି। ପ୍ରତ୍ୟେକ ଦଳ ନିଜ ନିଜ ହିସାବରେ ଏବେ ରାଜନୀତି ଗୋଟି ଚଳାଇବାରେ ବ୍ୟସ୍ତ। ସି-ଭୋଟର ସର୍ଭେ 2024 ନିର୍ବାଚନ ନିମନ୍ତେ ଓପିନିୟନ ପୋଲ୍ କରିଛି। ଏଥିରେ ଶନିବାର ପାଞ୍ଚ ରାଜ୍ୟର ସର୍ଭେ ଉପସ୍ଥାପନ ହୋଇଥିଲା, ଯାହାର ରିପୋର୍ଟ ଏବେ ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଓପିନିୟନ ପୋଲ୍ରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟରେ ଜନତା କେତେ ସନ୍ତୁଷ୍ଟ, ଏହାକୁ ନେଇ ଲୋକଙ୍କ ମତାମତ ଜାଣିବାକୁ ଉଦ୍ୟମ କରାଯାଇଥିଲା। ବର୍ଷ ତମାମ ଚାଲିଥିବା ସି-ଭୋଟରର ଏହି ସର୍ବେକ୍ଷଣରେ 2 ଲକ୍ଷରୁ ଅଧିକ ଲୋକଙ୍କ ମତାମତ ନିଆଯାଇଥିଲା। ଏଥିରେ ମାର୍ଜିନ୍ ଅଫ୍ ଏରର ±3ରୁ 5% ପର୍ଯ୍ୟନ୍ତ ଥିବା କୁହାଯାଇଛି। ଏହି ସର୍ଭେରେ ସାମିଲ ଲୋକଙ୍କ ମଧ୍ୟରୁ ସବୁଠୁ ଅଧିକ 39% ଲୋକେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ବୋଲି କହିଛନ୍ତି। ତେବେ 26% ଲୋକେ ବହୁତ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। ସେମାନେ ରାହୁଲଙ୍କୁ ଖୁବ୍ ପସନ୍ଦ କରୁଥିବା କହିଛନ୍ତି। ସେହିପରି ରାହୁଲଙ୍କ କାମରେ କମ୍ ସନ୍ତୁଷ୍ଟ ଲୋକଙ୍କ ସଂଖ୍ୟା 21% ଥିବାବେଳେ 14% ଏପରି ଲୋକ ଥିଲେ, ଯେଉଁମାନେ ରାହୁଲଙ୍କ କାର୍ଯ୍ୟ ସମ୍ପର୍କରେ ଜାଣନ୍ତି ନାହିଁ ବୋଲି କହିଥିଲେ। ସେହିପରି ଶନିବାର ଆସିଥିବା ସି-ଭୋଟର ଓପିନିୟନ ପୋଲ୍ରେ ଦେଶର ଜନତା ବିରୋଧୀଙ୍କ ମେଣ୍ଟ ପ୍ରତି ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ଇଣ୍ଡିଆ ମେଣ୍ଟର ଏକଜୁଟ ନେଇ ଲୋକଙ୍କ ଖାସ୍ ଭରସା ନାହିଁ। ସର୍ଭେରୁ ମିଳିଥିବା ହିସାବରୁ ନିର୍ବାଚନ ପର୍ଯ୍ୟନ୍ତ ଇଣ୍ଡିଆ ମେଣ୍ଟ ରହିବ କି ନା, ସେ ନେଇ ମଧ୍ୟ ଲୋକଙ୍କ ସନ୍ଦେହ ରହିଛି। ଲୋକଙ୍କ ମନରେ ନିର୍ବାଚନକୁ ନେଇ ନାନା ସଂଶୟ ରହିଛି। ଏଥିରେ ବିରୋଧୀ ମେଣ୍ଟଙ୍କ କାର୍ଯ୍ୟକଳାପ ଏପର୍ଯ୍ୟନ୍ତ ଲୋକଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ବିରୋଧୀ ଦଳମାନେ ମିଳିତ ମେଣ୍ଟ ଗଠନ କରିଛନ୍ତି ସତ, ହେଲେ ବିରୋଧୀ ମେଣ୍ଟରେ ଯେତିକି ଅଗ୍ରଗତି ଆସିବା କଥା ତାହା ଏପର୍ଯ୍ୟନ୍ତ ଆସିନଥିବା ଲୋକେ କହିଛନ୍ତି। ମେଣ୍ଟର ଏପର୍ଯ୍ୟନ୍ତ ଅନୁଷ୍ଠିତ ଚାରିଟି ବୈଠକ ବିରୋଧୀଙ୍କୁ ଆକର୍ଷିତ କରିପାରିନଥିବା ଲୋକେ କହିଛନ୍ତି। ଏଣୁ ନିର୍ବାଚନ ପର୍ଯ୍ୟନ୍ତ ବିରୋଧୀଙ୍କ ମେଣ୍ଟ ଗଠନ ହେବ ଓ ଏକଜୁଟ ହୋଇ ଲଢ଼ିବେ, ସେ ନେଇ ମଧ୍ୟ ଲୋକେ ଆଶଙ୍କା ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।